ସାଧା ନିର୍ବାଚନ ପୂର୍ବରୁ ଆସନ୍ତା 7 ତାରିଖରେ ଆଗତ ହେବାକୁ ଯାଉଛି ରାଜ୍ୟ ବଜେଟ୍। ନବୀନଙ୍କ ଚତୁର୍ଥ ପାଳିର ଶେଷ ବଜେଟ୍ରେ ସରକାରଙ୍କ ନିର୍ବାଚନ ପ୍ରତିଶ୍ରୁତି ଏବଂ ଦଳୀୟ ଇସ୍ତାହାର ଝଲକ ଏଥିରେ ଦେଖିବାକୁ ମିଳିପାରେ। ନିର୍ବାଚନ ବର୍ଷ ହୋଇଥିବାରୁ ନୂଆ ଯୋଜନା ସାଙ୍ଗକୁ ଫୋକସ୍ରେ ରହିବ କୃଷି, ଶିକ୍ଷା, ସ୍ୱାସ୍ଥ୍ୟ, ସାମାଜିକ କଲ୍ୟାଣ, ଗ୍ରାମୀଣ ବିକାଶ କ୍ଷେତ୍ର। ତେବେ ରାଜ୍ୟର ଋଣଭାର ବଢ଼ୁଥିବା ବେଳେ ନିଜସ୍ୱ ଯୋଜନା ପରିଚାଳନା ଏବଂ ନୂଆ ସ୍କିମ୍ ଘୋଷଣା କଲେ ସେଥିପାଇଁ ପାଣ୍ଠି ଯୋଗାଡ଼ ସରକାରଙ୍କ ପାଇଁ ଚ୍ୟାଲେଞ୍ଜ ହେବ ବୋଲି କୁହାଯାଉଛି। 2019-20 ଆର୍ଥିକ ବର୍ଷ ପାଇଁ କ'ଣ ହେବ ବଜେଟ୍ର ରୂପରେଖ? ନିର୍ବାଚନ ବର୍ଷରେ ଭୋଟରକୁ ଆକୃଷ୍ଟ କରିବା ପାଇଁ କି କି ଲୋଭନୀୟ ସ୍କିମ୍ ରହିବ, ତାକୁ ନେଇ ଏବେ ଆରମ୍ଭ ହୋଇଯାଇଛି କସରତ। ଆସନ୍ତା 7 ତାରିଖରେ ରାଜ୍ୟ ବଜେଟ୍ ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା। ତେବେ ନିର୍ବାଚନ ବର୍ଷ ହୋଇଥିବାରୁ 3ରୁ 4 ମାସ ପାଇଁ କାମଚଳା ବଜେଟ୍ ଆସିବ, ଯେଉଁଥିରେ ଦେଖିବାକୁ ମିଳିପାରେ ସରକାରଙ୍କ ନିର୍ବାଚନ ପ୍ରତିଶ୍ରୁତିର ଝଲକ। ତେବେ ବଜେଟ୍ରେ ବ୍ୟବସ୍ଥା ନଥାଇ କାଳିଆ ଭଳି ବୃହତ୍ ସ୍କିମ୍ ରାଜ୍ୟ ସରକାର ଘୋଷଣା କରିସାରିଥିବାରୁ ବଜେଟ୍ରେ ସେଇଥିପାଇଁ ବ୍ୟୟବରାଦ କରିବେ ରାଜ୍ୟ ସରକାର। ତାଛଡ଼ା ନିର୍ବାଚନ ପୂର୍ବରୁ କିଛି ନୂଆ ସ୍କିମ୍ ଘୋଷଣା କରିବାର ଯଥେଷ୍ଟ ସମ୍ଭାବନା ଥିବାରୁ ସେଥିପାଇଁ ଆର୍ଥିକ ବ୍ୟବସ୍ଥା କରିବେ ସରକାର। ତେବେ ଚଳିତ ବଜେଟ୍ରେ ଫୋକସ୍ରେ ରହିବ କୃଷି, ଶିକ୍ଷା, ସ୍ୱାସ୍ଥ୍ୟ, ସାମାଜିକ କଲ୍ୟାଣ, ଗ୍ରାମୀଣ ବିକାଶ, ଭିତ୍ତିଭୂମି ଓ ଦକ୍ଷତା ବିକାଶ। 2018-19 ଆର୍ଥିକ ବର୍ଷରେ ପ୍ରାୟ 1,20,000 କୋଟିର ବ୍ୟବସ୍ଥା କରିଥିଲେ ରାଜ୍ୟ ସରକାର। ଆଗାମୀ ବଜେଟ୍ରେ ଏହି ପରିମାଣ ଆହୁରି ବଢ଼ିବାର ସମ୍ଭାବନା ରହିଛି।
ନିର୍ବାଚନ ଯେହେତୁ ମାର୍ଚ୍ଚ ଏପ୍ରିଲ ଆଡ଼କୁ ହେବାର ଅଛି, ଘୋଷଣା ଅଛି, ତେଣୁ ବର୍ତ୍ତମାନର ଯେଉଁ ଆନୁଷଙ୍ଗିକ ଖର୍ଚ୍ଚ ତୋଳାଇବା ପାଇଁ 4 ମାସ ପାଇଁ ଇଏ ବଜେଟ୍ ହେବ, ଭୋଟ ଆଣ୍ଡ ଆକାଉଣ୍ଟ ହେବ। ସୋସିଆଲ ୱେଲଫେୟାରରେ ରଖିଛୁ ଫୋକସ୍, ଏଗ୍ରିକଲଚରରେ ଫୋକସ୍ ରହିଛି।
ସେପଟେ କେନ୍ଦ୍ର ସରକାର ଆସନ୍ତା ଫେବୃଆରୀ 1ରେ ବଜେଟ୍ ଉପସ୍ଥାପନ କରିବେ। ତା ଉପରେ ରହିଛି ରାଜ୍ୟ ସରକାରଙ୍କ ନଜର। କେନ୍ଦ୍ର ବଜେଟ୍କୁ ଅନୁଧ୍ୟାନ କରିବା ପରେ ରାଜ୍ୟ ସରକାର ବି ନିଜ ବଜେଟ୍ରେ କିଛି ପରିବର୍ତ୍ତନ କରିବାର ସମ୍ଭାବନା ରହିଛି। ତେବେ ଚଳିତ ଆର୍ଥିକ ବର୍ଷ ଶେଷ ସୁଦ୍ଧା ରାଜ୍ୟର ଋଣ ଭାର ପ୍ରାୟ 91,000 କୋଟି ଟଙ୍କାରୁ ଅଧିକ ହେବ ବୋଲି ଆକଳନ ଦୃଷ୍ଟିରୁ ନିଜସ୍ୱ ଯୋଜନା ଚାଲୁ କରିବା ଏବଂ ନୂଆ ଯୋଜନା ପାଇଁ ବ୍ୟୟବରାଦ କରିବା ସରକାରଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ହେବ ବୋଲି ବିଶେଷଜ୍ଞମାନେ କହିଛନ୍ତି।
ଏଇ ଯେଉଁ ବଜେଟ୍ ଆସୁଛି, ସେଇ ବଜେଟ୍ରେ ଦେଖିବାକୁ ପଡ଼ିବ ଯେ ବିତ୍ତୀୟ ନିଅଣ୍ଟକୁ କେତେ ଭିତରେ ସେମାନେ ସୀମିତ ରଖୁଛନ୍ତି। ତେଣୁ ଆଗାମୀ ବର୍ଷ ଯେହେତୁ ପୁରା ବର୍ଷକର ବର୍ଡ଼ନ ଆସିବ, ସେଥିରେ ଖର୍ଚ୍ଚ ବଢ଼ିବ। ତେଣୁ ଯଦି ସେଇ ଅନୁସାରେ ଆୟ ନ ବଢ଼ିଲା ଆମର, ସେତେବେଳେ ଋଣ ଭାରଟା ଆଉ ଟିକେ ବଢ଼ିବାର ଆଶଙ୍କା ରହୁଛି।
ଆସନ୍ତା 4 ତାରିଖରୁ ବିଧାନସଭାର ଶେଷ ଅଧିବେଶନ ଆରମ୍ଭ ହୋଇ 12 ତାରିଖ ପର୍ଯ୍ୟନ୍ତ ଚାଲିବ। ତେବେ ସମସ୍ତଙ୍କ ନଜର ସରକାରଙ୍କ ନୂଆ ସ୍କିମ୍ ଉପରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଶ୍ୱଜିତଙ୍କ ସହ ଅତୁଲ୍ୟ ବାଉତ ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।